ଆପଣଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ଅଳ୍ପ କିଛି ଘଣ୍ଟାର ଅପେକ୍ଷା, ତାପରେ ପରେ ବାରବାଟୀ ଦୁଲୁକିବାକୁ ଯାଉଛି। ସାମ୍ନାସାମ୍ନି ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ବାରବାଟୀରେ ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଅନୁଷ୍ଠିତ ହେବାକୁ ଥିବା ଟି-20 ମ୍ୟାଚ୍ ଲାଗି ଦର୍ଶକଙ୍କ ଭିଡ଼ ଲାଗିଲାଣି। ମ୍ୟାଚ୍ ଆରମ୍ଭର 3 ଘଣ୍ଟା ପୂର୍ବରୁ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ। କ'ଣ ନେଇପାରିବେ, କ'ଣ ନେଇପାରିବେ ନାହିଁ, ଏ ସମ୍ପର୍କରେ କଟକ ଡିସିପି ଋଷିକେଶ ଖିଲାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ବାରବାଟୀରେ ଆଜି ଇଣ୍ଡିଆ ସାଉଥ ଆଫ୍ରିକାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଉ ଦିନ 4ଟାରେ ମଧ୍ୟ ଯେଉଁ ଦର୍ଶକମାନେ ଆସିବେ, ଯେ ଯାହାର ଯେଉଁଠି ଟିକେଟ୍ ହେଇଛି, ଯେଉଁ ଗ୍ୟାଲେରୀ ଟିକେଟ୍ ହେଇଛି, ଏଣ୍ଟ୍ରି କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ଆମର ସହିତ କଟକ ଡିସିପି ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ପ୍ରତିକ୍ରିୟା ଦେଉଛନ୍ତି।
କେଉଁ ବି ପ୍ରକାରର ଯେଉଁ ବି ଦର୍ଶକମାନେ ଆସୁଛନ୍ତି, ତାଙ୍କୁ ଆମର ଅନୁରୋଧ ରହିବ କି ପାଣି ବୋତଲ, ଖାଇବା ପଦାର୍ଥ, କିଛି ଆପଣଙ୍କ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ମୋବାଇଲ ଛଡ଼ା ଚାର୍ଜର୍ସ ଥାନ୍ତୁ, ତାପରେ କିଛି ଫ୍ଲେମେବଲ୍ ଜିନିଷ ଥାନ୍ତୁ, କିଛି ଆମର ଯେଉଁ ୱେପନ୍ସ ଟାଇପ୍ର ରହିବ, ସେ କିଛି ବି ଜିନିଷ ଆଲାଉଡ଼ ରହିବ ନାହିଁ। ଭିତରେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାହେଇଛି, ଭଲରେ ସବୁ ଖାଇବା ପିଇବାର ବି ବ୍ୟବସ୍ଥା ଅଛି। ସେ ଅନୁସାରେ ଆପଣମାନେ ଆସିକି ଏନ୍ଜୟ।
କେତେବେଳେ ଆସି ପହଞ୍ଚିବେ?
ପ୍ଲେୟର ମାନଙ୍କର ଟ୍ରାଭେଲ ପ୍ଲାନ୍ ଅଛି। ଆମର ଏସ୍କର୍ଟିଂ ଟିମ୍ ତାଙ୍କୁ ଭୁବନେଶ୍ୱରରୁ ପାଇଲଟ କରିକି ଆଣିବେ, ଯେଉଁଟା ବିସିସିଆଇ ନିର୍ଦ୍ଦେଶ କ୍ରମେ ତାଙ୍କର ମୁଭମେଣ୍ଟ ରହିବ।
ସାର୍, ବିଶେଷ କରି ଯେଉଁ କଏନ୍ସ ଗୁଡ଼ିକ ରହିଛି, କଏନ୍ସ ମଧ୍ୟ ଆଲାଉ କରୁନାହାନ୍ତି ସାର୍।
ନାହିଁ, ସେଟା କଏନ୍ସ ବି ରହିବ ନାହିଁ, କେନ୍ସ ବି ରହିବ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ କଭରେଜ ସରିଲା ବେଳେ ଆପଣ ସେଟା ଉପରେ ବି ନଜର ପକାନ୍ତୁ, ସୋ that ୱାଇଡର ଦର୍ଶକମାନେ ଜାଣିପାରିବେ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, କେତେବେଳେ ସାର୍, କ'ଣ ତାଙ୍କର?
ତାଙ୍କର ଆରେଞ୍ଜମେଣ୍ଟ ଅନୁସାରେ ଆସିବେ ଆମର ଅନରେବଲ ସିଏମ୍ ସାର୍, ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କର, ସେ ଅନୁସାରେ ଆମର ଆରେଞ୍ଜମେଣ୍ଟ ରହିବ ସାର୍।
ସାର୍, ଗେଟ୍ କେତେବେଳେ ସାର୍ ଓପେନ୍ ହେବ ସାର୍?
ସାର୍, ଗେଟ୍ ପର୍ଟିକୁଲାର କୋଉ ଟାଇମ୍?
ନିର୍ଦ୍ଦିଷ୍ଟ ଟାଇମିଂ ଯେଉଁ ଅଛି ଆମର ବିସିସିଆଇ ନିର୍ଦ୍ଦେଶ କ୍ରମେ 2.5 ଘଣ୍ଟା ପୂର୍ବରେ ରୁହେ, ବଟ୍ ଆମେ ଡିପେଣ୍ଡିଂ ଅପନ୍ the security ୟାର ଆମେ ଡିସିଜନ୍ ନେଇଛୁ ସେଠାରେ। ଧନ୍ୟବାଦ।
ଡିସିପି ପ୍ରତିକ୍ରିୟା ଦେଉଥିଲେ ଯେ ବିସିସିଆଇର ଯେଉଁ ରୁଲ୍ ରେଗୁଲେସନ୍ ରହିଛି 2.5 ଘଣ୍ଟା, ତା ପୂର୍ବରୁ ନିହାତି ଭାବରେ ଆଉ କିଛି ସମୟ ପୂର୍ବରୁ ଆମେ ଗେଟ୍କୁ ଓପନ୍ କର, ଯେଉଁ ଗ୍ୟାଲେରୀର କୁ ଏଣ୍ଟ୍ରି କରିବା ପାଇଁ ଯେଉଁ ଦର୍ଶକମାନେ ଆସିବେ, ସେମାନେ ଏଣ୍ଟ୍ରି କରିପାରିବେ। ନିହାତି ଆମେ କହିପାରିବା ଯେ 4ଟା ପାଖାପାଖି ଯେଉଁ ଦର୍ଶକମାନେ ଆସିବେ ଏବଂ ଯେଉଁ ଯାହାର ଯେଉଁଠି ଟିକେଟ୍ ହୋଇଛି ସେଠାରେ ସେମାନେ ଏଣ୍ଟ୍ରି କରିବେ ଏବଂ ଏଣ୍ଟ୍ରି କରିବା ପରେ ଯାହାର ଯେଉଁଠି ସିଟ୍ ରହିଛି ସେଠାରେ ବସି ସିଟ୍ ଦେଖିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ସେମାନେ ମ୍ୟାଚ୍କୁ ଭରପୁର ଉପଭୋଗ କରିପାରିବେ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ସିଂଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।